ଜମି କଥା କହୁଛୁ, ଜମି ବାଡି ବିଷୟରେ କିଛି ଜାଣିଛୁ ନା କେବେ ଆସିକି ଚାଷ ବାସ କରିଛୁ?
ଜାଣିନି, କରିନି, କିନ୍ତୁ ମୋର ଅଧିକାର ନାହିଁ?
ଅଧିକାର ଅଛି, ମୁଁ ବା ସେଇଥିପାଇଁ କହିଲି ଭାଗ ବାଣ୍ଟ ହବ, ମୁଁ ଟିକେ ଅଧିକାର ନେବି, ତୁ ଟିକେ କମ ନବୁ।
କାହିଁକି ଅଧିକ ନବୁ? ଆଁ, ତୁ ଯେମିତି ଜମିରେ ଚାଷ କରୁଥିଲୁ, ମୁଁ ସେମିତି ପଇସା ବି ପଠଉଥିଲି ଘରକୁ ନା। ଠିକ ଅଛି, ତମେ ତ ରହୁଛ, ତମର କଣ ମନରେ ଅଛି କୁହ ନା ଖୋଲିକି। ତମର ଖାଲି ଜମି ବାଣ୍ଟ ହବା ଦରକାର ନା ଘର ବି ବାଣ୍ଟ ହବା ଦରକାର?
ନା, ସେ କଥା କଣ ଆମେ କହିଲୁଣି?
ଆମେ ଘର କଥା ଉଠେଇନୁ।
ତୁ କାହିଁ ସେ କଥା ଧରୁଛୁ?
ଯଦି ତମେ ଆଜି ସେ କଥା କହୁଛ, ଆମକୁ ସବୁ ଭାଗ ବାଣ୍ଟ ଦରକାର।
ହଉ, ଠିକ ଅଛି।
ଆମକୁ ନିହାତି ଦରକାର।
ହଉ, ଠିକ ଅଛି।
ଆମେ ଆମ ଭବିଷ୍ୟତ ଦେଖିବୁ ନା।
ମା, କଣ କରୁଛନ୍ତି ଏଠି ଆପଣ?
ଭାତ ବସେଇଥିଲ ମା।
ସେ ଭାତ କଥା ଛାଡନ୍ତୁ, ମୋର ଆପଣଙ୍କ ସାଙ୍ଗରେ ଗୋଟେ କଥା ଅଛି।
କି କଥା?
ମୋର ଆପଣ ଆମ ଜମି ଗୁଡା ଦେଖିଲା ବେଳକୁ ମୋର ଭାରି ମନ କଷ୍ଟ ହଉଛି।
ଗଲା, କଣ ହେଇଛି କି? ଜମିରେ କଣ ହେଲା?
ଆପଣ କଣ କହୁଛନ୍ତି? ଜଲ୍ଦି ଏ ଜମି ବାଡିର ଭାଗବଣ୍ଟାର ବ୍ୟବସ୍ଥା କରନ୍ତୁ।
ଆଲୋ, ଜମି ବାଡି ଭାଗବଣ୍ଟା ହବ କାହିଁକି? କଣ ହେଇଛି କି? କିଛି କଣ ଅସୁବିଧା ହେଇଛି?
ନାଇଁ, ଅସୁବିଧା ଆମର ହଉଛି, ଆପଣ ବୁଝିପାରୁନାହାନ୍ତି। ଏ ଜମି ବାଡି ପାଇଁ ଆମର ଜମିକୁ ଦେଖିକି ମନ କଷ୍ଟ ହଉଛି। ଆଦିରୁ ଆମେ କିଛି ତ ପାଉନୁ ନା, ଏ ଜମି ବାଡି ରଖି ଲାଭ କଣ ଅଛି? ଆପଣ ଜଲ୍ଦି ଆର କିଛି ବ୍ୟବସ୍ଥା କରନ୍ତୁ।
ଆଲୋ ମା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ ଜମି ବିକା ବିକି କରିବୁ?
ମୁଁ ଆଙ୍କ ସାଙ୍ଗରେ ବି କଥା ହେଇଛି, ସିଏ ଆସିବି କଥା ହେବେ ସେ ବିଷୟରେ।
କଣ କରିବୁ?
ଆପଣ ମୁରବୀ, ଆପଣ ଗୋଟେ କଣ ଡିସାଇଡ କରନ୍ତୁ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ହଠାତ୍ ଏମିତି ଜମି ବାଡି କଥା କାହିଁକି ଉଠଉଛୁ ତୁ?
ମା, କଣ ହେଲାନି? କିଛି ଖାଇବାକୁ ଦେଲୁ, କିଛି କରିନୁ, କଣ ହେଇଛି କଣ?
ମୁଁ ମାଙ୍କ ସାଙ୍ଗରେ ଆଜି ସକାଳୁ କଥା ହେଲି, ଆମର ଜମି ବାଡି ଭାଗ ବାଣ୍ଟ ଦରକାର।
ଓହୋ, ସେଟା ଏବେ କଣ ଖାଇସାରିଲା ପରେ? ମୁଁ ତ ଜାଣିଛି ସେ କଥା ହବ। ମା, ଶୁଣୁ, ମୁଁ ବି କହିଦଉଛି, ସେ ଜମି ବାଡିଟା ଭାଗ ଶୀଘ୍ର କରିଦେ।
ଜାଣିଛନ୍ତି, ମାଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଆରେ, ତୋ ବାପା ଯୋଉ ୱିଲ୍ କରି ଯାଇଛନ୍ତି, ସେଥିରେ ଲେଖିଛନ୍ତି କି ମୁଁ ମଲା ବାସି ତମେ ଯାହା କରିବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କିଛି ଏ ଘରେ ଜମି ଭାଗବଣ୍ଟା ହେଇପାରିବନି।
ଏତେ ପାଲା ଅଛି, ତୁ ଆମକୁ ଶୁଣ, ଯାହା କରୁଛୁ କର, ସେ ସାନ ଟୋକାକୁ ଡାକ, ନହେଲେ ଫୋନ କର, ଆମର ଭାଗ ବଣ୍ଟା କର। ମୋର ବି ଦରକାର ଅଛି ଭାଗ ବଣ୍ଟା ହେଲେ ମୋର ପିଲା।
ଆପଣ ଏବେ ବଞ୍ଚିତ ହେଇକି ଅଛନ୍ତି, ଆପଣଙ୍କ ପରେ କଣ ହବ ଆମେ କହିପାରିବୁ କିଛି?
ହଁ। ନାଇଁ।
ଯେତେ ଭାଇ ସେତେ ଘର।
ସତ କଥା। ହଉ ହେଲା ଯେ, ଆଉ ଟିକେ ପରେ କଥାବାର୍ତ୍ତା ହବା, ସେ ଆଉ ଖାନା ପିନା ସରୁ। ତୁ ମା ଫୋନ କରିକି ଡାକ ସାନ ଟୋକାକୁ, ନହେଲେ ତୁ କଣ ଗୋଟେ ବ୍ୟବସ୍ଥା କର।
ତମେ ମାନେ କଣ ଚାହୁଁଛ ସତରେ ଭାଗବଣ୍ଟା ହଉ ଜମି?
ହଁ ହଁ, ଆମେ ଚାହୁଁଛୁ।
ହଁ। ଭାଗ ଚାହୁଁଛୁ। ଭାଗ ହେଲେ କଣ ହବ କଣ ନାହିଁ ତୁ ବୁଝିପାରିବୁନି। ସେ ଭାଗ ବାଣ୍ଟ ସଇଲା ପରେ ତୋର ମୋର କଥାବାର୍ତ୍ତା। ଜଲ୍ଦି ତୁ କଲୁ।
ହଁ। ଆଜି ଦିନରେ ଏତେ ଖରା ଯେ କାମ କଲେ ଦେହ କଣ ହେଇଯାଉଛି। ଯାଇ ସେ ବଡ଼ ଟୋକାଟା କଣ ଏମିତି କଥାବାର୍ତ୍ତା କରୁଛି, କଣ ଜମି ଭାଗବଣ୍ଟା କଥା କହିବ। ଯାଏ ସାନ ଟୋକାକୁ ଟିକେ ଫୋନ କରେ, ତାକୁ କହେ ସେ ଆସିବ, ତାପରେ କିଛି ଗୋଟେ କରିବି। କଣ କରିବି ଆଉ? ହ୍ୟାଲୋ।
ହଁ, ହ୍ୟାଲୋ ମା, କହୁନୁ।
ଆରେ ବାପା, କଣ କରୁଛୁ କି?
ଏଇ ଅଫିସ ବାହାରିଥିଲି ଟିକେ ଆଉ।
ଆଚ୍ଛା ହଉ। ଆଉ ତୁ ବାପା କୋଉଦିନ ଗୋଟେ ଛୁଟି ନେଇ ଘରକୁ ଆ ଭିତରେ ଆସେ।
ହଁ, କହୁନୁ, କଣ ଅର୍ଜେଣ୍ଟ ଥିଲା କି କିଛି?
ଆରେ ବାପା, ଅର୍ଜେଣ୍ଟ ଅଛି ଯେ, ହେଲେ ଫୋନରେ କଣ ସବୁ କଥା କହିପାରିବି? ତୁ ଘରକୁ ଆଗେ ଆସି ପହଞ୍ଚ, ତାପରେ ଜାଣିବୁନି। ହଁ ହଉ।
ତୁ ଭଲ ଅଛୁ ତ?
ହଁ ବାପା, ତୁ ଖାଇଛୁ?
ହଁ, ମୁଁ ଖାଇଛି।
ହଁ ହଉ, ରଖୁଛି।
ହଉ।
ହଉ। ମୁଁ କରିବି?
ମା।
ମୋ ମୁଣ୍ଡ କାମ କରୁନି।
ମା, ଚା ନିଅନ୍ତୁ।
ହଁ ହଉ ଦେ।
ଶୁଣନ୍ତୁ, ମୋର ଗୋଟେ କଥା ହେଇସାରେ, ଚାଟା ପରେ ପିଇବେ, ରଖନ୍ତୁ। ଆଗ କୁହନ୍ତୁ ମତେ, ସେ ସାନ ଟୋକାକୁ ଫୋନ କଲେ କି ନାହିଁ?
ହଁ ରେ ମା, ଫୋନ କରିଥିଲି। ସେ କହିଛି।
ସେ କଣ କହିଲା?
ସେ କହିଲା ଦିନେ ଦି ଦିନ ଭିତରେ ଆସି ପହଞ୍ଚିବ।
ଦିନେ ଦି ଦିନ? ତମେ ଆପଣ ତାକୁ ଆଜି କହିଲେ ନା ସେ ପାଇଁକି?
ଆରେ ମା, ସେ ବାହାରେ ରହୁଛି, ତାକୁ ହଠାତ୍ କେମିତି ଏସବୁ କହିଦେବି? ସେ ଆସିଲା ପରେ ଜାଣିବନି?
ମା, ଆପଣ ବୁଝିପାରୁନାହାନ୍ତି। ଜମିବାଡି କାମ, କାଗଜପତ୍ର କାମ କେତେ ଦିନ ଲାଗିବ ଆପଣ ଜାଣିଛନ୍ତି? ଆଜି ଆସିବ କାଲି ଆସିବ, କଣ ଆଜି ଆସିବ କାଲି ଆସିବ?
ଆରେ ମା, ଏସବୁ କଥାରେ ଟିକେ ସମୟ ଲାଗେ, ହଠାତ୍ ତ ସବୁ ହେଇପାରିବନି ନା।
ମୁଁ ତ ସେଇ କଥା କହୁଛି, ଏସବୁ କାମର ସମୟ ଲାଗେ, ତେଣୁ ତାକୁ ତୁରନ୍ତ ଡାକନ୍ତୁ, ଆର ଜଲ୍ଦି ଫେସଲା କରନ୍ତୁ।
ହଁ ହଉ, ମୁଁ କହିଛି ସେ ଆସୁ, ତମେ ଏମିତି।
ଆରେ ଶୁଭୁଛି? ଏ ଆଇଲାଣି ତ, ମୁଁ ତୋରି କଥା ପଚାରୁଥିଲି।
କଣ ମୋ କଥା?
କାଲି କେତେବେଳେ ଆଇଲୁ?
ମୁଁ କାଲି ରାତିରେ ଆସିଲି, ତୁ ତ ଶୋଇଥିଲୁ, ଆଉ ମୁଁ କଣ କରିବି? ମୁଁ ଆଉ ଡାକିଲିନି, ମୁଁ କହିଲି କାହିଁ ଆଉ ଡିଷ୍ଟର୍ବ କରିବି।
ଆଉ ତାହେଲେ ଭଲ ହେଲା। ଆଉ ଶୁଣୁ, ମୁଁ କହୁଥିଲି କଣ ନା, ମା ତତେ କିଛି କହିଛି?
ଆଉ ମା କହୁଥିଲା ସେଇ କଥା ରାତିରେ ଆଉ ଶୋଇଲା ବେଳକୁ।
ହଉ, ଠିକ ଅଛି।
ଆଉ ସିଏ କଣ ଭାଗ ବାଣ୍ଟ କଣ ପାଇଁ?
ଭାଗ ବାଣ୍ଟ ମୋର।
ଆଉ ତୁ ତ ଏଇଠି ରହୁଛୁ, ମୁଁ ତ ସାଡେ ରହିଲି, ଆଉ ସବୁ ପ୍ରପର୍ଟି ତ ତୋର ଜାଣି, ଆଉ ପୁଣି ଭାଗ ବାଣ୍ଟ କଣ ଆ ଦେହରେ?
ନା, ଯାହା ବି ହେଲେ ଦିଟା ଭାଗ ହବ। ତୁ ଖାଲି କହିଦେଲେ ତ ମୁହଁରେ ହବନି, ଲେଖାପଢି କାମ ହବ, ତୋର ଅଲଗା ମୋର ଅଲଗା କରିଦବା। ପୁଣି ଭବିଷ୍ୟତରେ କଣ ପିଲା ଛୁଆ ହେଲେଣି, ଆଜି ବଡ ହେଇନାହାନ୍ତି, ବଡ ହେବେ, ପୁଣି କିଏ କଣ ଡିଷ୍ଟର୍ବାନ୍ସ କରିବ, ତେଣୁକରି ଭାଗ ହେଇଯିବାଟା ଜରୁରୀ।
ମୁଁ ମାଆକୁ ସବୁ କଥା କହିଦେଇଛି, ସେ ଭାଗ ଲେଖାପଢି ହବ। ଲେଖାପଢି ହେଲା ପରେ ସାଇନ୍ ଫାଇନ୍ କରିକି ତୋର ଅଲଗା, ମୋର ଅଲଗା।
ତୁ ଆଗରୁ ତ କେବେ ଏମିତି କଥାବାର୍ତ୍ତା କରୁନା।
ଆରେ ମୁଁ ମୋ ଫ୍ୟୁଚର କଥା ମୁଁ ଚିନ୍ତା କରିକିନା କହୁଛି। ଆଜି ସୁବିଧା ଅଛି, ଅସୁବିଧା ଅଛି, ତା ଦେହରେ ପୁଣି ଭବିଷ୍ୟତକୁ ଦେଖିବାକୁ ପଡିବ ନା ଆଉ। ସବୁବେଳେ ସେମିତି ବେଖାଲିଆ ହେଇଗଲେ ବି ହେଇଯିବ? ତୁ ବାହାରେ ରହୁଛୁ, ମୁଁ ଏଠି ରହୁଛି।
ଏଇ କଥା କହୁଥିଲେ, କାହିଁ ୟାକୁ ଜିଦି ଧରି ବସୁଛୁ ଏ ଅଲଗା ଅଲଗା ଅଲଗା।
ଆଉ ଗୋଟେ କଥା ଶୁଣୁ।
କଣ କହିବି?
ତୁ ବାହାରେ ରହୁଛୁ।
ହଁ।
ତୁ ଜମିବାଡି ବିଷୟରେ କିଛି ତୋର ଜ୍ଞାନ ହିଁ ନାହିଁ। ଯଦି ବି ଥିବ ଟିକେ କମ ଥିବ। ମୁଁ ଜମିବାଡି କଥା ସବୁ ବୁଝୁଛି ଆଉ ସବୁ ଦାୟିତ୍ୱ ମୋ ଉପରେ, ତେଣୁକରି ମୋର ଭାଗଟା ଟିକେ ଅଧିକା ହବ।
ଇଏ କେମିତି? ଇଏ ଗୋଟେ କଥା?
ନାଇଁ, ସେ ତ ମୁଁ ଆଗରୁ କହିଦେଲି, ତାପରେ ତୁ ସେତେବେଳେ ଚିଲେଇବୁନି ଯେ ଭାଇ ତୁ କାହିଁ ଅଧିକା ନେଇଗଲୁ।
ଆଉ? ଦି ଭାଇ ମାନେ ସେମ ସେମ ବାଣ୍ଟ ହୁଏ, ମୁଁ ଶୁଣିଛି, ହେଲା କି? ଆଉ ତୁ ଅଧିକ ନବୁ କଣ ପାଇଁ? କୋଉ ଖୁସିରେ?
ଆଉ ତୁ ଆରେ ତୁ ଖାଲି ଜମି କଥା କହୁଛୁ, ଜମିବାଡି ବିଷୟରେ କିଛି ଜାଣିଛୁ ନା କେବେ ଆସିକି ଚାଷ ବାସ କରିଛୁ?
ଜାଣିନି, କରିନି, କିନ୍ତୁ ମୋର ଅଧିକାର ନାହିଁ?
ଅଧିକାର ଅଛି, ମୁଁ ବା ସେଇଥିପାଇଁ କହିଲି ଭାଗ ବାଣ୍ଟ ହବ, ମୁଁ ଟିକେ ଅଧିକା ନେବି, ତୁ ଟିକେ କମ ନବୁ।
କାହିଁକି ଅଧିକ ନବୁ? ଆଁ, ତୁ ଯେମିତି ଜମିରେ ଚାଷ କରୁଥିଲୁ, ମୁଁ ସେମିତି ପଇସା ବି ପଠଉଥିଲି ଘରକୁ ନା। ଏସି ରୁମରେ ବସିଥିଲି, ମୁଁ ବି କିଛି କାମ ବାହାରକୁ ବି ଯିବାକୁ ପଡୁଥିଲା।
ଆରେ ପଇସା ପଠଉଥିଲୁ କଣ ମତେ ଦଉଥିଲୁ ନା ମୋ ସୁବିଧା ପାଇଁ?
ଘର ଚଳିବାକୁ? ଘର ଚଳିବାକୁ।
ଘର ଚଳେଇବା ପାଇଁ ତୋ ମାକୁ ଦଉଥିଲୁ।
ଖାଲି ମା ଚଳୁଥିଲା ଏ ପଇସାରେ, ତମେ ଚଳୁନ ବା ଭାଉଜ ଆଉ ତୁ ଚଳୁନ?
ସେଟା ତୁ ମାକୁ କହିବୁ, ମୁଁ ସେସବୁ କିଛି ଜାଣିନି।
ମାକୁ କହିବି।
ଭାଗ ବାଟ ହବ, ମୁଁ ଅଧିକା ମୋର ରହିବ, ଯେହେତୁ ମୁଁ ବଡ ଭାଇ, ମୋର ଅଧିକା ରହିବ, ତୋର ଟିକେ କମ ରହିବ। ତୁ ଆଉ ସେତେବେଳେ ଚିଲାଚିଲି କରିବୁନି। ମାକୁ ପଠେଇଦେଲୁ, ଖାଲି ପଇସା ପଠେଇଦେଲେ ହେଇଯିବ? ହଁ, ମୋର ପୁଣି କେତେ ଦୁନିଆ ଦୁନିଆ ଜମି ବାଡିରେ କେତେ କଣ କାମ ଅଛି, ସବୁ ଯାକ କରି କରି ମୋର ପୁଣି ପିଲା ଛୁଆ ସଂସାର ଦେବି, ପୁଣି ମାକୁ ତୁ ଖାଲି ପଠେଇ ଦଉଥିଲୁ, ତୁ କଣ ଏଠି କିଛି ବୁଝୁଥିଲୁ? ଏଠି ସୁବିଧା ଅଛି ଅସୁବିଧା ଅଛି କିଛି ବୁଝିଛୁ?
ବୁଝିନି, ଫୋନରେ ଯାହା ବୁଝେ। ଆଉ କଣ ସବୁବେଳେ ମୁଁ ଆସିପାରିବି ଘରକୁ?
ଆଉ ବାସ୍। ବାସ୍। ମା ଆସୁ।
ଚାକିରି ବାକିରି କଥା ପର ଅଧୀନରେ ଥିଲି, ଆଉ କଣ ସବୁବେଳେ ଆସିହବ ଯେତେବେଳେ ଚାହିଁଲେ?
ମୋର କହିଦେଲି।
ନା, କହିଦେଲୁ ଯେ ଏଇଟା ଅସଂଯତ କଥା, ଏଗୁଡା ଠିକ କଥା ନୁହଁ।
ତେଣୁକରି
କାହିଁକି ନା ଅଧିକାର କଣ ମୋର ନାହିଁ? ତୋର ଯେତିକି ଅଧିକାର, ମୋର ସେତିକି ଅଧିକାର।
କଣ ଦି ଭାଇ ମିଶିକି ପାଟି କରୁଥିଲେ ଯେ?
ସେଇ ଜମିବାଡି ଭାଗ ବିଷୟରେ କହୁଥିଲି, ଆଉ କୋଉ କଥା କହିବି? ସେ ସେଥିରେ ରାଜି ହଉନାହିଁ।
ହଉ, ଆମର ତ ଜମିବାଡି ଭାଗ ବଣ୍ଟା ହବ ବୋଲି ଥୟ ହେଇଛି। କଣ ତମର କଣ ଅସୁବିଧା ହେଲା କି?
ଅସୁବିଧା ଏଇଟା କିଛି ନଥିଲା, କାଲି ସକାଳ ନଥିଲା, ଆଜି ଉଠୁଛି ଏ କଥା।
ନାଇଁ, ଆଜି ଉଠିବା ଶୁଣ, ତମେ ବାହାରେ ରହୁଛ, ତମେ ଘର କଥା କିଛି ବୁଝୁନ।
ବାପା ଗଲା ପରେ।
ଏଠି ମାଙ୍କର ଦେହ ଖରାପଠୁ ଆରମ୍ଭ କରି ଘରର ପ୍ରତ୍ୟେକ ଜିନିଷ ଆମେ ବୁଝୁଛୁ, ତମେ ବୁଝୁଛ କି?
ଖାଲି ପଇସା ପଠେଇଦେଲେ କଣ ହେଇଯିବ?
ନା, ପଇସା ପଠେଇଦେଲେ କିଛି ବି ହବନି। ଆମେ ଜମି ବାଡିରେ ଖଞ୍ଜଣାଠୁ ଆରମ୍ଭ କରି କେତେବେଳେ ରୁଆ ପୋତା ହବ, ସବୁ କାମ ଆମେ ଏଠି ବୁଝୁଛୁ। ତମେ
ଧାନ କୋଉଠି ବିକା ହବ, କଣ ହବ, ସବୁ ଜିନିଷ ତ ଆମେ ବୁଝୁଛୁ।
ବୁଝୁଛୁ।
ତୁ ଖାଲି ପଇସା ପଠେଇ ଦଉଛୁ କଣ ନା ମୁଁ ସବୁ ପଇସା ଦେଇଦେଲେ ସବୁ ହେଇଗଲା?
ବୁଝୁଛୁ କଣ?
ପଇସା ଦେଲେ କିଛି ହେବନି। ଏଠି ମାଙ୍କ ଖବର, ମା ଦେହ ପା ଯେତେବେଳେ ଖରାପ ହଉଛି, ତମେ ଖାଲି ଫୋନରେ ବୁଝୁଛ ମା ଦେହ ଭଲ ଅଛି, ସେତିକି କଣ କାମ ସରିଗଲା?
ଠିକ ଅଛି, ତମେ ତ ରହୁଛ, ତମର କଣ ମନରେ ଅଛି କୁହ ନା ଖୋଲିକି। ତମର ଖାଲି ଜମି ବାଣ୍ଟ ହବା ଦରକାର ନା ଘର ବି ବାଣ୍ଟ ହବା ଦରକାର?
ନା, ସେ କଥା କଣ ଆମେ କହିଲୁଣି?
ଆମେ ଘର କଥା ଉଠେଇନୁ।
ତୁ କାହିଁ ସେ କଥା ଧରୁଛୁ?
ଯଦି ତମେ ଆଜି ସେ କଥା କହୁଛ, ଆମକୁ ସବୁ ଭାଗ ବାଣ୍ଟ ଦରକାର।
ହଉ, ଠିକ ଅଛି।
ଆମକୁ ନିହାତି ଦରକାର।
ହଉ, ଠିକ ଅଛି।
ଆମେ ଆମ ଭବିଷ୍ୟତ ଦେଖିବୁ ନା ଆଉ।
ଗୋଟେ କଥା ମନେ ରଖ।
ଖାଲି ମା ଆମର ନୁହେଁ, ତୋର ବି ମା।
କଥା ମନେ ରଖ, ଖାଲି ପଇସା ପଠେଇଦେଲେ ସବୁ କାମ ହେଇଯାଏନି।
ପଇସା ବି ମୁଁ କୋଉ ବସିକି ରୋଜଗାର କରୁନି ନା।
ତୁ ବସିକି ରୋଜଗାର କର କି କର, ଠିଆ ହେଇକି ରୋଜଗାର କର, ଆମେ ବି ଖଟୁଛୁ, ଆମେ ବି ଘର ସଂସାରକୁ ଦେଖୁଛୁ।
ଆମେ ବି ଏଠି ଖଟୁଛୁ।
ତୁ ବି ସେ ତୋର ପିଲା ଛୁଆଙ୍କୁ ନେଇକି ସିଆଡେ ରହିଛୁ, ତୁ ତୋର ଆଣିକି ଏଇଠି ଭାଗ ବାଣ୍ଟ କରିଦେଇକି ତୁ ତୋର କାଗଜ ପତ୍ର ତୁ ନେଇକି ଯା।
ନାଇଁ, ଆମର ଯଦି ତମ କଥାରୁ ପାଟିରୁ କଥା ବାହାରିଲା, ଆମର ଘର ଜମିବାଡି ସବୁ ଭାଗ ବାଣ୍ଟ ଦରକାର।
ହଉ, ମୁଁ କରିଦେବି, ଆଉ କଣ ଅଛି। ଏଇ କାଲି ଅଛି ବାରି, ଆମେ କରିଦବା ଆଉ।
ଠିକ ଅଛି, ମୁଁ ଯାଉଛି ଗାଧେଇକି ପୂଜା କରିବି।
ସରିଲା। ମା, ଏ ମା।
ହଁ।
କଣ ଏଇଠି ଶୋଇପଡୁଛୁ? ନିଦ ଲାଗିଗଲା ନା କଣ?
ପଢୁ ପଢୁ ଆସିକି ନିଦ୍ରା ଆସିଯାଇଥିଲା।
ଆଉ ଭାଇ କଣ ଏମିତି ଜିଦି ଧରିଛି? ମତେ କାଲି ବି କହୁଥିଲା ସେଇଆ।
ଆରେ ବାପା, ଜିଦି ଧରିଛି, ଦେଖୁଛୁ ତ, ଦିନେ ଦିନେ 4 ଦିନ ହେଲାଣି ଜିଦି ଧରିଛି। ଘରେ ନା ଶାନ୍ତିରେ ଗଣ୍ଡେ ଖୁଆଇ ଦଉଛି ନା ପିଆଇ ଦଉଛି। କଣ କରିବି ବାପା?
ଭାଉଜ ବି ସେଇଆ କହୁଛନ୍ତି।
ହଁ ମା, ସବୁ ତ ସେଇ ତାର ଶିକ୍ଷା, ଆଉ ତାର କଣ ବୁଦ୍ଧି ସୁଦ୍ଧି ଅଛି?
ଆଗରୁ ତ ଭାଇ ଏମିତି ନଥିଲା।
ସେଇଟା ବା ହୁଣ୍ଡାଟା, ତାକୁ ଇଏ ସବୁ ଶିଖେଇକି ଏତେ ପାଲା କରୁଛି, ବୁଝିଲୁ ବାପା? ହଉ ଛାଡେ।
ତୁ କଣ କହୁଛୁ? ସିଏ ଯଦି ଜିଦି କରୁଛି ଆମେ କରିଦବା ନା କଣ? ସିଏ ବି ଜମି ସହିତ ଘର ବାଣ୍ଟ କଥା ବି କହିଲାଣି।
ଆରେ ବାପା, କଣ କରିବା? ତୋ ବାପାଙ୍କର କେବେ ଇଚ୍ଛା ନଥିଲା କି ତୋ ବାପା ଏସବୁ ଦେଖିକି ଉପରେ ଶାନ୍ତିରେ ରହିପାରୁନଥିଲେ, ତାଙ୍କ ଆତ୍ମା ଶାନ୍ତି ହଉ।
କଣ କରିବା, ସେ ଜିଦି କରିଛି ମାନେ କରିଦବା, ନହେଲେ ପୁଣି ଝଗଡ଼ା ଝାଟି ହବ। ଘରେ ରହିଲେ ମୁଁ ରହୁନି ନା ତୁ ରହୁଛୁ, ତୋ ଉପରେ ଗେରେ ଗେରେ ଭାଉଜ, ଭଲ ଲାଗିବ?
ମା, ହେ ମା, କୋଉଠି? ହେଇ ଏ ତ ଅଛି। ଆଉ ଶୁଣୁ, ମୁଁ ଜମିର କାଗଜପତ୍ର କାଢି ଦେଇଛି, ଏଥିରେ ପଟା ଅଛି, ଦେଖିଦେ ସବୁ ଯାକ। ଯାଇକି ଅଫିସରେ ଆଗ ତହସିଲ ଅଫିସରେ ଦେଖେଇ ଦେଇକି ତାକୁ ଦେଖେଇଦେ ଠିକ ଠାକ ଅଛି ନା ନାଇଁ। ହେଲା।
ଆରେ ବାପା ରହ, କାହିଁ ସେମିତି ହଉଛୁ?
କଣ ରହ?
କଥା ତ ଛିଣ୍ଡିଲା, ଆମର ଭାଗ ହବ।
ଜମି ବାଡି ସମ୍ପତ୍ତି ସବୁ ତ ତମର, ତମକୁ କିଏ ଛଡେଇ ନଉଛି? ଭାଇଠୁ ଭାଇ ଯଦି ଅଲଗା ହବ ତାହେଲେ କେମିତି ରହିବ?
ନା ନା, ମୁଁ ସେ କଥା ମା କହୁନି, ମୁଁ ମୋର ଭବିଷ୍ୟତ କଥା କହୁଛି। ତୋର, ମୋର, ତାର ସମସ୍ତଙ୍କର ଠିକ ଠାକ ଯେମିତି ଚାଲିବ ସେ ବ୍ୟବସ୍ଥା କରୁଛି। ତା ଖାଲି ନୁହେଁ ଯେ ମୁଁ ଖାଲି ମୋ ସୁବିଧା ଦେଖୁଛି, ତମ ସୁବିଧା ବି ଏଥିରେ ଅଛି।
ସମୟ ଟିକେ ଆସୁ ଏମିତି।
ପିଲା ଛୁଆ ବଡ ହେବେ, ବଡ ହେଲା ପରେ ମାଗିବେ ତ ତୁମେ, ମୁଁ ଯଦି ନଥିବି କଣ ହବ ଅବସ୍ଥା? ସେତେବେଳକୁ ଭାଗ ହେଇନଥିବ ସେଇଠୁ। ଓ କଣ ତୁ ଦେଖୁଛୁ କହିଲୁ? ମୁଁ ବା ଭଲ ଭାବରେ ଦେଖିଛି।
ଆରେ ବାପା, ଟିକେ ଚୁପ୍ ରହ। ଯାହା ତ 2 ଦିନ ହେଲାଣି ସ୍ୱାମୀ ସ୍ତ୍ରୀ ମୋ ସାଙ୍ଗେ ଲଗେଇଛ ଯେ ଲଗେଇଛ, ନା ଦିନରେ ଖାଇ ପାରୁଛି ନା ରାତିରେ ଶୋଇ ପାରୁଛି, ଅବସ୍ଥା ଖରାପ କରିସାରିଲାଣି ମୋର। ତାପରେ ବି ତୁ ଆସିକି ପୁଣି କହୁଛୁ ଜମି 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 ହଉଛୁ। ଆରେ ବାପା, ଏଇ ଜମି ପଟା ସିନା ଦଲିଲ ରଖିଛୁ, ହେଲେ ତା ଭିତରେ କଣ ଲେଖା ଅଛି ଦେଖିଛୁ ନା ନାଇଁ?
ମୁଁ ସବୁ ଦେଖିଛି।
ସବୁ ପଢି ଦେଇଛୁ?
ହଁ।
କୋଉଠି ପଢିଛୁ? ଏଇ ପରା ବାପା ଏଇ ପୃଷ୍ଠାରେ ଲେଖିଛନ୍ତି, ଦି ଭାଇ ଭିତରେ ଯଦି ଝଗଡା ହବ କଦାପି ସେ ତମକୁ ଜମି ଦେବେନି, ସବୁ ଜମି ନେଇକି ଅନାଥ ଆଶ୍ରମରେ ଦେବେ।
ସିଏ ଲେଖିଦେଲେ କଣ ହେଇଯିବ? ଆଉ ତ ଶୁଣୁନି, ଆଉ ଝଗଡା କଣ କଲି?
ମୁଁ କଣ ଶୁଣିଲିନି?
ତାହେଲେ ଗୋଟେ କାମ କର, ଓକିଲ ପାଖକୁ ଚାଲ। ବାପା ଯୋଉ ଓକିଲ ପାଖରେ ସବୁ ଏଇ କାମ କରିଥିଲେ, ସେ ଓକିଲ ପାଖରେ ବି ଆଉ ଗୋଟେ ତାର କପି ଅଛି, ବୁଝିଲୁ? ଏତେ ଆଉ ଧମକା ନା। ସିଏ ରହୁଛି ସହରରେ, ସିଏ ବର୍ଷକୁ ଥରେ ଦିଥର ଆସିବ, ସିଏ ବୁଝିକି ଯିବ। ଭଲ ହଉ ଖରାପ ହଉ ଯାହା ହଉ, ମୁଁ ଏଠି ପଡିକି ରହିଛି। ଏଠି ତୁ, ତୋ ସ୍ତ୍ରୀ, ତୋ ପିଲା ତାଙ୍କର କରିବି, ତମେ ସମସ୍ତେ ଆସିକି ମୋ ଉପରେ ନାଚିବ, ଏଇଟା କଣ ଭଲ? ଏତେ ଅଶାନ୍ତିରେ ମୁଁ ରହିପାରିବିନି।
ମୁଁ ଆଉ କଣ କଲି? ମୁଁ ତ ଖାଲି ଭାଗ କଥା କହିଲି, ଆଉ କଣ ମୁଁ ତତେ ମାରିଲି ନା ଧରିଲି?
ଆଉ ଭାଗ କହୁଛି କହୁଛି ବଡ ମୁଁ ଅଧିକ ଭାଗ ନେବି।
ତୋ ସ୍ତ୍ରୀ ନାଇଁ ନାଇଁ, କାହାକୁ ଅଧିକ କମ ଦିଆହବନି। ସିଏ ଯେମିତି ପୁଅ ତୁ ସେମିତି ପୁଅ। ତୁ ଘର ଚଳେଇ ଯୋଉ ଘର ଯେମିତି ସେବା ଶୁଶ୍ରୂଷା କାମ କରୁଛୁ, ସେ ଯେମିତି ପଇସା ଦେଇ ଘର ଚଳଉଛି, ତା ସମାନ ଭିତରେ ଜମି ଦି ଜଣଙ୍କ ଭିତରେ ବଣ୍ଟା ହବ ସମାନ ଭାଗରେ। କାହାକୁ ଅଧିକ ଦେବିନି କି କାହାକୁ କମ ନେବିନି। ଆଉ ଯଦି ଝଗଡା କରି ଘର ଅଶାନ୍ତି କରି ତମେ ଜମି ପାଇଁ ବାଡିଆ ବାଡି ହଉଛ, ଦେଖ ବାପା, ମୁଁ ସବୁ ଜମି ନେଇକି ମୁଁ ସେଠି ଅନାଥ ଆଶ୍ରମରେ ଦାନ କରିକି ଆସିବି।
ଠିକ ହେଇଯିବ, ଯେମିତି ଜିଦି କରୁଛୁ ସେମିତି ଠିକ ହେଇଯିବ ଆଉ।
ତାହେଲେ କଣ କହୁଛୁ କହିଲୁ?
କଣ କହିଲି?
ଆରେ ବାପା, ମୁଁ ଯାହା କହିବାର ଥିଲା କହିଲି, ଆଉ କିଛି କହିପାରିବିନି। ନେ ପେପର ନେ, ତୁ ପଢ ଆଉ ତୋ ସ୍ତ୍ରୀ କି ବି ପଢା। ବାପା ଏଥିରେ କଣ ଲେଖିକି ଯାଇଛନ୍ତି, ବୁଝିଲୁ? ଆଉ ଆସିକି ମୋ ମୁଣ୍ଡ ଖରାପ କରନି। ମୁଁ ଏଇ ଦିନକୁ ଦେଖିବାକୁ ତମକୁ ଜନ୍ମ କରିନଥିଲି, ବୁଝିଲୁ? କଣ କହିବି, ଯାହା ହଉ ତମ ବାପା ଉପରେ ଥାଇକି ଭାରି ଖୁସି ହଉଥିବେ ମୋ ପୁଅ ମାନେ ଏମିତି ଜମି ପାଇଁ ଝଗଡା ଲାଗୁଛନ୍ତି ବୋଲି। କଣ କରିବି ଭଗବାନ, ମୋ ପିଲାମାନଙ୍କୁ କେମିତି ସଦ୍ବୁଦ୍ଧି ଦିଅ, ସେ ଭଲରେ ଚଳନ୍ତୁ।
କୁଆଡେ ଗଲେ କେଜାଣି, କି କଥା ହଉଛନ୍ତି ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ଓହୋ।
ଆରେ କଣ ହେଲା, ମା କଣ କହିଲେ?
ନାଇଁ, କିଛି ନାହିଁ ଯେ, ମା କହୁଛି ଯଦି ପାଟିତୁଣ୍ଡ ହବ, ମୋର ଭୁଲ, ମୁଁ ପଢିଲି, ବାପା ବି ଗୋଟେ ଲେଖିଛନ୍ତି, ସେଥିରେ ଲେଖା ଅଛି ପୁରା ଯେ ପାଟିତୁଣ୍ଡ ଦି ଭାଇ ଭିତରେ ଯଦି ହବ, ତମ ଇଚ୍ଛା, ତମେ ଅନାଥ ଆଶ୍ରମରେ ଦିଅ, ନହେଲେ ଜମି ବାଡିକି କାହାକୁ ଦାନ କରିଦିଅ।
ଆଚ୍ଛା ଆଚ୍ଛା, ଏମିତି ଲେଖା ହେଇଛି ପେପରରେ?
ପେପରରେ ଲେଖା ହେଇଛି।
କାଇଁ, ମତେ ତ ତମେ ଆଗରୁ ଜଣେଇ ନଥିଲ।
ମୁଁ ତ ଜାଣିନଥିଲି, ମା ପଢିକି ଅବିକା ମତେ କହିଲା, ଆଉ ମୁଁ କେମିତି ଜାଣିବି ତମକୁ କହିବି?
ଆଚ୍ଛା, ତାହେଲେ ଏବେ କଣ କରିବା?
କରିବା କଣ ଆଉ, ଯୋଉ ଆମେ ପାଟିତୁଣ୍ଡ ନ କରିକି ତମେ ତମ ପୁଅ ପାଇଁ ବ୍ୟବସ୍ଥା କରିଦେଲ, ତେଣିକି ଯାହା ହବ, ମା ତ ଅଛି, ଭାଇ ତ ଅଛି, ତେଣିକି ଭଗବାନଙ୍କ ଉପରେ ଭରସା, ସମ୍ପର୍କ ରହୁ ବଞ୍ଚିକି। ଆମେ ଆମ ବହୁତ କନ୍ଦା କଟା କରୁଛି, ସେଠି ବି କାଗଜ ଧରିଛି କାନ୍ଦି ପକଉଛି, 2 ଦିନ ହେଲାଣି ଖିଆ ପିଆ ଠିକ ସେ କରୁନି, ମୁଁ ବି ଦେଖୁଛି, ତମେ ବି ଦେଖୁଛ, ତେଣୁକରି ମା ପାଇଁ।
ଆଉ ଜାଣିଛ, ମୁଁ ବି ନ କହି ନ କହି ମାଙ୍କୁ ବହୁତ କଥା କହିଦେଇଛି।
ଆଉ ତାହେଲେ ଆମର ସମ୍ପର୍କ ଥାଉ, ମା ଭଳିଆ ସମ୍ପର୍କ କୋଉଠି ନାହିଁ। ଭାଇଟା ବି ସେ ବାହାରେ ରହୁଛି, ଆମେ ମିଶି ମାସିକି ଚଳିବା। ତମେ ମାଇଣ୍ଡ ମେକଅପ୍ କର।
ହଉ ଠିକ ଅଛି।
କଣ କହୁଛ?
ହଉ ଠିକ ଅଛି, ଆମର ଭାଗ
ଚାଲ ମାକୁ ଟିକେ ଭୁଲ ମାଗିଦବା, ଯାହା ଆମେ ଭୁଲ କରିଛୁ ମାକୁ ଚାଲ ଭୁଲ ମାଗିଦବା, ତେଣିକି ଯାହା ଆମ ଭାଗ୍ୟରେ ଥିବ ସେଇଆ ହିଁ ହବ।
ଠିକ ଅଛି।
ସାନଟୋକାକୁ ବି ଡାକିଦବା। ଆସ।
ହଉ ହଉ, ଚାଲ।
ମା, ଏ ମା ଶୁଣ, ମୁଁ ତ ଯାହା କହିଦେଇଛି କହିଦେଇଛି, ତା ସାଙ୍ଗରେ ଇଏ ବି ତତେ ବହୁତ କଥା କହିଦେଇଛି। ମୁଁ ତତେ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋର ଭୁଲ ହେଇଯାଇଛି। ଆଉ ସେ ସାନ ଟୋକାକୁ ବି କହିବୁ, ଜମିବାଡ଼ି କଥା ଆମର ଦରକାର ନାହିଁ, ଆମେ ଯାହା ଯେମିତି ଅଛି ମିଶିକି ଚଳିବା। ତୋର ଆଉ କୋଉଠି ଦାନ କରିବାର ନାହିଁ ଅନାଥ ଆଶ୍ରମରେ, ତୋର ବି ମନ ଦୁଃଖ କରିବାର ନାହିଁ। ସାନ ଟୋକାକୁ ବି ଡାକିଦେ, ଆମର ସେ ଜମିବାଡ଼ି ଦରକାର ନାହିଁ, ଯାହା ଅଛି ଯେମିତି ଅଛି ଆମେ ଚଳିବା। କଣ କହୁଛୁ?
ମା, ନ କହି ନ କହି ମୁଁ ବି ଆପଣଙ୍କୁ ବହୁତ କଥା କହିଦେଇଛି, ମୋ କଥା କିଛି ଆପଣ ଧରିବେନି।
ଆରେ ମା, ବାବା, ତମେ ବା ମୋ ପିଲା, ମା କଣ ପିଲାମାନଙ୍କ ଉପରେ ରାଗିପାରେ? ତା ଆଚ୍ଛା, ମୁଁ ତତେ କେବେ ବି ବୋହୂ ବୋଲି ଭାବିନି, ସବୁବେଳେ ମୋ ଝିଅ ବୋଲି ଭାବେ। ତୁ କଥା କାହିଁ ତମର ଧରିବି କହିଲୁ?
ଠିକ ଅଛି।
ଠିକ ଅଛି।
ଆଜ୍ଞା।
ଆମର କିଛି ଜମିବାଡି କିଛି
ସେଠି କହିଦିଅ, ସେଠି କହିଦିଅ।
ତମେ ମାନେ ଖୁସିରେ ରହିଲେ ମୁଁ ବହୁତ ଖୁସିରେ ରହିବି।
ସେଠି କହିଦିଅ ଆଜ୍ଞା, ଜମିବାଡି ଅଛି ସେମିତି ରହିଥିବ, କିନ୍ତୁ ସମ୍ପର୍କଟା ବଜେଇ ରଖିବାକୁ ହେଲେ ସମସ୍ତଙ୍କର ମନ ଆଉ ମନ ବଳ ଦରକାର। ତେଣୁକରି ସମସ୍ତେ ଆନନ୍ଦରେ ରହିବାକୁ ହେଲେ ଆମକୁ ନିଜକୁ ଚେଞ୍ଜ ହବାକୁ ପଡିବ। ଏ ଲୋଭ ମାୟା ସଂସାରରେ ଆମକୁ ଲୋଭକୁ ଛାଡିବାକୁ ପଡିବ ନା କଣ ମା?
ହଁ।
ନିଶ୍ଚିତ।
ଆପଣମାନେ ବୁଝିପାରୁଥିବେ ଭିଡିଓ ଦେଖିକି। ତେଣୁକରି ଆପଣମାନେ ଚିନ୍ତା କରିକି କମେଣ୍ଟ ଦେବେ। ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।